ବରିଷ୍ଠ ନାଗରିକ ଦିବସ ଅବସରରେ ଆଜି କଟକ ମହାନଦୀ ବିହାର କମ୍ୟୁନିଟି ସେଣ୍ଟର ପରିସରରେ ମହାନଦୀ ବିହାର ଫାଣ୍ଡି ଅଧିକାରୀ ଅଜୟ କୁମାର ବେହେରା ଓ ସାମାଜିକ କର୍ମୀ ଭାରତୀ ପାଣି, ସୀମା ନନଦ, ସଞ୍ଜୟ କୁମାର ଜେନା, ହରପ୍ରିୟା ଧଳ ପ୍ରମୁଖ ଉପସ୍ଥିତ ରହି ବରିଷ୍ଠ ନାଗରିକମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଜି ସମାଜ ପାଇଁ ବରିଷ୍ଠ ନାଗରିକମାନଙ୍କ ଭୂମିକା କ'ଣ, ରାଜ୍ୟ ସରକାରଙ୍କ ପକ୍ଷରୁ ବରିଷ୍ଠ ନାଗରିକମାନଙ୍କର କ'ଣ ସୁବିଧା ସୁଯୋଗ ରହିଛି, ଆଉ କ'ଣ କରାଗଲେ ବରିଷ୍ଠ ନାଗରିକମାନେ ଅଧିକ।
ଦେଖନ୍ତୁ, ଆଜି ହେଉଛି ବିଶ୍ୱ ରେ ସିନିୟର ସିଟିଜେନ୍ ମାନଙ୍କର ଦିବସ ଏବଂ ଏ ଦିବସ ହେଉଛନ୍ତି ସିନିୟର ସିଟିଜେନ୍ ହେଉଛନ୍ତି ଅମୂଲ୍ୟ ସମ୍ପଦ ଏବଂ ସେ ହେଉଛି ଜ୍ଞାନର ଗନ୍ତାଘର। ତାଙ୍କର ଜ୍ଞାନର ଏବଂ ଅଭିବୃଦ୍ଧିକୁ ନେଇକିନା ଯୁବ ସମାଜ ବି ମଧ୍ୟ ତାଙ୍କର ନିସ୍ୱାର୍ଥପରତା ସେବା ଆଗେଇବାର କରିବା ଦରକାର ଏବଂ ସେମାନଙ୍କୁ ସମ୍ମାନ ଏବଂ ତାଙ୍କର ଯତ୍ନ ନେବା ଆମର ପ୍ରଥମ କର୍ତ୍ତବ୍ୟ ରହିଛି, ଯାହାକି ଆଜି ମହାନଦୀ ବିହାରର ସମସ୍ତ ସଂଗଠନ ବି ମଧ୍ୟ ସମସ୍ତେ ଯେଭଳି ଏକ ପରିବାରର ସହିତ ଆମେ ସମସ୍ତେ ଏକାଠି ଏକତ୍ରିତ ହେଇକିନା ସେମାନଙ୍କର କିଭଳି ଭାବରେ ସୁଯତ୍ନମାନ ହେଇପାରିବେ ଏବଂ ତାଙ୍କର ସମସ୍ତ ସୁରକ୍ଷା ଏବଂ ସୁରକ୍ଷା କ୍ଷେତ୍ରରେ ବି ମଧ୍ୟ ଆଜି ବି ମଧ୍ୟ ମହାନଦୀ ବିହାର ଫାଣ୍ଡି ତରଫରୁ ବି ମଧ୍ୟ ଏଇଭଳି ଯେଉଁ ଅଭିନବ ପ୍ରୟାସ ବି ମଧ୍ୟ ସୃଷ୍ଟି କରାଯାଇଛି।
ବରିଷ୍ଠ ନାଗରିକ ଦିବସରେ ଫାଣ୍ଡି ତରଫରୁ ତଥା ଆମର ଯେଉଁ ସାମାଜିକ କର୍ମୀମାନେ ଯେଉଁ ଆମମାନଙ୍କୁ ଏ ଯେଉଁ ସମ୍ବର୍ଦ୍ଧିତ କଲେ, ସେଥିପାଇଁ ମୁଁ ଜଗନ୍ନାଥଙ୍କୁ ତାଙ୍କର ଯେଉଁ ଉତ୍ତରୋତ୍ତର ଉନ୍ନତି ହେଉ ଏ କାମନା କରୁଛି। ଏବଂ ଆମର ଯେଉଁ ହେଉଛନ୍ତି ସିନିୟର ସିଟିଜେନ୍, ସେମାନଙ୍କ ଭିତରେ ଦୀର୍ଘ ଦିନର ଯେଉଁ ଅଛି ଆମର ସମାଜର ଯେଉଁ କାର୍ଯ୍ୟକ୍ରମ ଆମେ ସବୁ କରୁଛେ, ସେ ତାର ତା ସେଇ ବିଷୟରେ ତାଙ୍କ ଭିତରେ ବହୁତ କିଛି ଅଛି, ପୁଞ୍ଜି ଅଛି, ଯାହାକୁ ଆମେ ସେଇ ଯୁବ ସମାଜମାନଙ୍କୁ ଦେଲେ ସେମାନେ ଏ ଯେଉଁ ସମାଜକୁ ଏବଂ ଭାରତର ସୁନାଗରିକ ହିସାବରେ ଭାରତ ମାତାର କିଛି କରିପାରିବେ। ଏବଂ ସେଇ ଜିନିଷ ଗୁଡ଼ିକ ଆମେ ଚେଷ୍ଟା କରିବା ସେ ସେମାନଙ୍କୁ ସଂସ୍କୃତିତ କରିବା ଏବଂ ତାଙ୍କ ଭିତରେ ଭାରତୀୟ ସଂସ୍କୃତିର ଚେତନା ଜାଗ୍ରତ କରିପାରିବା।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଆମ ଟିଭି।